ମାର୍ଚ୍ଚ ମାସର ଗରମର ପ୍ରକୋପ ଦେଖିବାକୁ ମିଳିଲାଣି। ଏତ ଗରମର ଟ୍ରେଲର, ଆଗକୁ ହିଟ୍ ଫିଲ୍ମ ଦେଖିବାକୁ ମିଳିବ। ଅନେକ ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରକୁ ଟପିଗଲାଣି। ଆଉ ମାର୍ଚ୍ଚର ଗରମ ଏହା ସ୍ପଷ୍ଟ କରିଦେଉଛି, ଆଗକୁ ଆକାଶରୁ ନିଆଁ ହୁଳା ବର୍ଷିବ।
ମାର୍ଚ୍ଚ ମାସ ସରିବାକୁ ବସିଲାଣି, ଆଉ ଏପ୍ରିଲ ଅଗ୍ନିବର୍ଷା କରିବାକୁ ପ୍ରସ୍ତୁତ ହେଉଛି। ମାର୍ଚ୍ଚ ମାସର ତାପମାତ୍ରା ଉତ୍ତର ଭାରତରେ ଗରମର ପ୍ରଭାବ ଜୋରଦାର ଅନୁଭୂତ କରିଦେଇଛି। ମାର୍ଚ୍ଚରେ ଟ୍ରେଲର, ଏପ୍ରିଲରେ ନିଆଁ ବର୍ଷା। ପୁଣେ, ଅହମ୍ମଦାବାଦ, ନାଗପୁର, ଜବଲପୁର, ହାଇଦ୍ରାବାଦ, ଓଡ଼ିଶା ଯେକୌଣସି ସହର ହେଉ, ସେଠାରେ ସୂର୍ଯ୍ୟର ପ୍ରକୋପ ସମସ୍ତଙ୍କ ପାଇଁ ଏକା। ଦିନକୁ ଦିନ ଏହି ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଏମିତି ପରିସ୍ଥିତିରେ ଥଣ୍ଡା ପାନୀୟ ହିଁ ଏକମାତ୍ର ସାହାରା। ମାର୍ଚ୍ଚ ମାସରେ ଯଦି ସ୍ଥିତି ଏମିତି, ତେବେ ଏପ୍ରିଲରେ କ'ଣ ହେବ ତାହା ସହଜରେ ଅନୁମାନ ଲଗାଯାଇପାରେ। ପୁଣେରେ ସମସ୍ତେ ଅସହଜ। ସୂର୍ଯ୍ୟ ଆକାଶରୁ ଅଗ୍ନିବର୍ଷା କରୁଛନ୍ତି। ଆଉ ସ୍କୁଲ, କଲେଜ, ଅଫିସ ଯିବାକୁ ହେଲେ ବାହାରକୁ ତ ବାହାରିବାକୁ ପଡ଼ିବ। ଆଉ ଗରମରୁ ବଞ୍ଚିବାକୁ ହେଲେ ଥଣ୍ଡା ପାନୀୟ ପାଲଟିଛି ଏକମାତ୍ର ସାହାରା। ଗରମର ଶକ୍ତ ପ୍ରହାର ସମସ୍ତଙ୍କୁ ଅସୁବିଧାରେ ପକାଇଛି। ଏଠି ବି ସୂର୍ଯ୍ୟ ନିଆଁ ବର୍ଷା କରୁଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗକୁ ଗରମର ପ୍ରଭାବ ଅଧିକରୁ ଅଧିକ ହେବ। ନାଗପୁରରେ ଗରମ ଏବେଠାରୁ ନିଜର କଠୋର ଅସ୍ତିତ୍ୱ ଜାହିର କରିସାରିଲାଣି। ତାପମାତ୍ରା 40 ଡିଗ୍ରୀ ଉପରେ ପହଞ୍ଚିଛି। ଆଉ ମନ ବୁଝାଇବାକୁ ଥଣ୍ଡା ପାନୀୟ ପାଲଟିଛି ଲୋକଙ୍କ ବନ୍ଧୁ।
This very warm and hot and dry wind is northerly to northeasterly winds are blowing over our state, absolutely devoid of any kind of moisture. So that is causing this rise in maximum temperature.
Sales में होने की वजह से तो इतनी तकलीफ होती है कि बिना बांधे अगर हम लोग निकले तो लू लगने के चांसेस ज़्यादा रहते हैं।
पहली बार हम देख रहे हैं कि मार्च महीने में इतनी गर्मी हो रही है।
अभी तकलीफ हो ही रही है कंटिन्यू, अभी टेम्परेचर जिस तरीके से बढ़ रहा है।
सैचेट्स एक पर्सन को 2-2 सैचेट्स दे रहे और ग्लूकोज वाटर भी दे रहे। इसको स्ट्रेंथ आता ड्यूटी करने का।
ମଧ୍ୟପ୍ରଦେଶରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଉ ବର୍ଦ୍ଧିତ ତାପମାତ୍ରାରେ ଜଳୁଛି ଜବଲପୁର। ଘର ଭିତରେ ସିନା କୁଲର, ଏସି କାରଣରୁ ଗରମରୁ ରକ୍ଷା ମିଳିଯାଉଛି, ହେଲେ ବାହାରକୁ ବାହାରିଲେ ଗରମର ଶକ୍ତ ଚାପୁଡ଼ା ବାଜୁଛି। ହାଇଦ୍ରାବାଦରେ ଅତ୍ୟଧିକ ଗରମ କାରଣରୁ ସମସ୍ତେ ଅସ୍ତବ୍ୟସ୍ତ। ତାପମାତ୍ରା ବୃଦ୍ଧି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ସେପଟେ ପୋଲିସ କର୍ମୀ କେମିତି ଏଥିରୁ ବର୍ତ୍ତିବେ, ସେଥିପାଇଁ କରାଯାଇଛି ସୁବ୍ୟବସ୍ଥା। ସେମାନଙ୍କୁ ଦିଆଯାଉଛି ଦହି ସରବତ ଓ ଗ୍ଲୁକୋଜ। ଓଡ଼ିଶା ବି ମାର୍ଚ୍ଚ ମାସର ଗରମରୁ ରକ୍ଷା ପାଇନି। ଏଠାରେ ବି ସୂର୍ଯ୍ୟ ନିଜ ଦାଉ ସାଧିଛି। ମାର୍ଚ୍ଚର ବର୍ଦ୍ଧିତ ଗରମକୁ ଦେଖି ଲାଗୁଛି ଏପ୍ରିଲ ଅଗ୍ନିବର୍ଷା ରାଜ୍ୟବାସୀଙ୍କୁ ସମସ୍ୟାରେ ପକାଇବ। Bureau report, News 18 Odia.